ରାଉରକେଲାରେ ପୁଣି ଲଜ୍ଜା। ରଘୁନାଥପାଲିରେ ଏକ ରେଷ୍ଟୁରାଣ୍ଟରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। 5 ଜଣଙ୍କ ନାଁରେ ମାମଲା, 3 ଜଣ ଅଟକ। 4 ଦିନ ଭିତରେ ଦୁଇ ଦୁଇଟି ଗଣଦୁଷ୍କର୍ମ। କ୍ୟାମେରା ସାମ୍ନାକୁ ଆସିଲା ବଣାଇରେ ଆତଙ୍କ ସୃଷ୍ଟି ବ୍ୟକ୍ତି। ସ୍କୁଲର ଛାତ ଉପରୁ ଆସି 8 ପୃଷ୍ଠାର ଚିଠି ଲେଖି ତଳକୁ ଫିଙ୍ଗିଲା ଧନୀ ମୁଣ୍ଡା। କାବୁ କରିବା ପାଇଁ ପୋଲିସ, ଡିଭିଏଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଗତ 4 ଦିନ ହେଲା ସ୍କୁଲ ଘରେ ରହି ତୀରମାଡ଼ କରୁଛି। ହଟିଲା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ସଫେଇ କର୍ମଚାରୀ। ଆରମ୍ଭ ହେଲା ସଫେଇ କାମ। ବିଭିନ୍ନ ଦାବି ନେଇ 3 ଦିନ ହେଲା ଚାଲିଥିଲା ଆନ୍ଦୋଳନ। ଆତଙ୍କବାଦକୁ ରୋକିବା ପାଇଁ ନୌସେନାର ସମରାଭ୍ୟାସ। ପୁରୀ ଅସ୍ତରଙ୍ଗ ଉପକୂଳରେ ଦୁଇଦିନିଆ ସମରାଭ୍ୟାସ। ସାଗର କବଚ ସି ଭିଜିଲି ଶତ୍ରୁପକ୍ଷକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ। ଏବଂ ବରଗଡ଼ରେ ପାଳନ ହେଲା ପୁଅ ଜିଉନ୍ତିଆ। ସାରା ଦିନ ନିର୍ଜଳା ଉପବାସ ରହିବା ସହିତ ଦୂତି ବାହନଙ୍କର ପୂଜାର୍ଚ୍ଚନା କଲେ ମା। ପୁଅଙ୍କ ହାତରେ ସୁରକ୍ଷା କବଚ ବାନ୍ଧିଲେ ମା। ସନ୍ତାନମାନଙ୍କର ଦୀର୍ଘ ଜୀବନ କାମନା କଲେ।